ମୁଁ କିଛି ଆମ ସନାତନ ଭାଇମାନଙ୍କୁ କିଛି କହିବାକୁ ଚାହେଁ ଆଉ ହୃଦୟରୁ କହିବାକୁ ଚାହେଁ। ଯେଉଁମାନେ ମେସିନାରୀ ବା ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆପଣ ତାଙ୍କ ବ୍ୟକ୍ତିଗତ ହିସାବରେ କିଛି କୁହନ୍ତୁ, ମୋର ଆପତ୍ତି ନାହିଁ। କିନ୍ତୁ ମୁଁ କିଛି ଆପଣଙ୍କୁ କହିବାକୁ ଚାହେଁ, ଯୀଶୁ ମସିହଙ୍କ ବିଷୟରେ ଆପଣ କୌଣସି ପ୍ରକାରରେ ଉଲ୍ଟା ସିଧା କୁହନ୍ତୁ ନାହିଁ। କାହିଁକି ନା ସେ ନ୍ୟୁ ଟେଷ୍ଟାମେଣ୍ଟ ବାଇବେଲରେ କୌଣସି ପ୍ରକାରରେ ସେ ମିଥ୍ୟା ତଥ୍ୟ ଦେଇନାହାନ୍ତି। ତାର ଗୋଟେ ଉଦାହରଣ କହୁଛି। ସେ କହିଛନ୍ତି, ବାଇବେଲର ଗୋଟେ ଚାପ୍ଟରରେ ଆସି ଜଣେ ଯିହୁଦୀ ଗୁରୁ ଧର୍ମଗୁରୁ ପଚାରୁଛନ୍ତି ଯେ ହେ ସଦଗୁରୁ, ମୁଁ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୋତେ କ'ଣ କରିବାକୁ ପଡ଼ିବ? ସେଥିରେ ଯୀଶୁ ସତ୍ୟ ବଚନ କହିଛନ୍ତି କ'ଣ ଯେ ତୁମେ ମୋତେ ସତ୍ୟ ବୋଲି କାହିଁକି କହୁଅଛ? ତୁମେ ମୋତେ ସଦ୍ ବୋଲି କାହିଁକି କହୁଅଛ? ଯେହେତୁ ମୁଁ ସଦ୍ ନୁହେଁ। ସତ୍ୟ ତ ଜଣେ, ସେ ଈଶ୍ୱର। ତାଙ୍କ ବିନା ଅନ୍ୟ କେହି ସତ୍ ନୁହନ୍ତି। ଆଉ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ସେ କଥା କୁହନ୍ତି କ'ଣ ନା, ହେ ଅର୍ଜୁନ, ଏତଦ୍ ଯୋନୀନି ଭୂତାନି ସର୍ବାଣୀତ୍ୟୁପଧାରୟ ଅହಂ କୃତ୍ସ୍ନସ୍ୟ ଜଗତଃ ପ୍ରଭବଃ ପ୍ରଳୟସ୍ତଥା। ମୁଁ ହିଁ ସମ୍ପୂର୍ଣ୍ଣ ଏ ଜଗତକୁ ଧାରଣ କରିଛି। ଏ ଯେତେ ଯୋନିରୁ ସବୁ ଉତ୍ପନ୍ନ ହୁଅନ୍ତି, ମୁଁ ହିଁ ଏ ଜଗତର ମାତା, ପିତା ଆଉ ହର୍ତ୍ତାକର୍ତ୍ତା, ଦୈବ ବିଧାତା। ତ ଶାସ୍ତ୍ର ହିସାବରେ ଜଗତ ପିତା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥ। ଆଉ ଯୀଶୁଖ୍ରୀଷ୍ଟ ସତ୍ୟ ହିଁ କହିଛନ୍ତି ବାଇବେଲରେ ଯେ ମୁଁ ହେଉଛି, ତୁମେ ମୋତେ ସେ ସଦ୍ଗୁରୁ କୁହ ନାହିଁ, ଯେହେତୁ ମୁଁ ହେଉଛି ସେ ସଦ୍ଗୁରୁଙ୍କର ଜଣେ ଶିଷ୍ୟ ବା ମୁଁ ଈଶ୍ୱରଙ୍କ ପୁତ୍ର। ଆଉ ସତ୍ୟ ତ ସେ ଈଶ୍ୱର, ଯାହା ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଆଉ କହିଛନ୍ତି ଆଉ ଯୀଶୁଖ୍ରୀଷ୍ଟ ବାଇବେଲରେ ସ୍ୱୀକାର କରିଛନ୍ତି। ଧନ୍ୟବାଦ। ହରେ କୃଷ୍ଣ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲର ପ୍ରତିଟି ଭିଡ଼ିଓ ଆପଣମାନେ ଦେଖିପାରିବେ।